ଅନେକ ଦୂର ଏକ ଜଙ୍ଗଲରେ ଦଳେ କୁକୁଡ଼ା ସାଙ୍ଗ ହେଇ ଗୋଟିଏ ଗୁମ୍ଫାରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ାର ନାଁ ଥିଲା ମଲ୍ଲି। ସବୁ ସମୟରେ କିଛି କୁକୁଡ଼ା ବିନା କାରଣରେ ମଲ୍ଲିର ବହୁତ ମଜା ଉଡ଼ାଉଥିଲେ। ମଲ୍ଲିକୁ ସେମାନଙ୍କ କଥା ଜମାରୁ ଭଲ ଲାଗୁନଥିଲା। ଏମିତି ଗୋଟେ ଦିନ, ଓ ମଲ୍ଲି ଦିଦି, କୁଆଡ଼େ ଯାଉଛ କି? କିଛି କହୁନ କଣ ପାଇଁ? ଲାଗୁଛି ଆମ ଉପରେ ଖୁବ ରାଗିଛ। ଆରେ ଆରେ, ଏମିତି କଣ ଦେଖୁଛ ଯେମିତି ଏଇନା ଆମକୁ ଗିଳି ପକେଇବ? ସେ କୁକୁଡ଼ାର କଥା ଶୁଣି ସବୁ କୁକୁଡ଼ା ଜୋର ଜୋରେ ହସିଲେ। ମଲ୍ଲି ଏ ଘଟଣାରେ ବହୁତ ରାଗିଗଲା। ଆମ ସମସ୍ତଙ୍କର ଆଉ କିଛି କାମ ନାହିଁ କି? ସବୁବେଳେ ମୋ ସାଙ୍ଗରେ ଥଟ୍ଟା କରୁଛ? ରୁହ, ଦିନେ ନା ଦିନେ ମୁଁ ତମ ସମସ୍ତଙ୍କ ପାନେ ଦେବି। ଏମିତି ବିରକ୍ତ ହେଇ ମଲ୍ଲି ସେଠାରୁ ଚାଲିଗଲା। ତା ସାଙ୍ଗରେ ଥଟ୍ଟା କରୁଥିବା କୁକୁଡ଼ାମାନଙ୍କୁ ସେ ଉଚିତ ଶିକ୍ଷା ଦେବ ବୋଲି ଚିନ୍ତା କଲା। ନା, ଆଉ ଏ କୁକୁଡ଼ା ମାନଙ୍କର ଥଟ୍ଟା ସହି ହେବନି। ପ୍ରଥମେ ମତେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ସାଙ୍ଗରେ ବନ୍ଧୁ ବନିବାକୁ ପଡ଼ିବ। ତାପରେ ତା ସାହାଯ୍ୟରେ ମୁଁ ଏ ଦୁଷ୍ଟ କୁକୁଡ଼ାମାନଙ୍କୁ ଉଚିତ ଶିକ୍ଷା ଦେଇପାରିବି। ଏମିତି ଚିନ୍ତା କରି ମଲ୍ଲି ଜଙ୍ଗଲ ଭିତରକୁ ଚାଲିଗଲା। ଗୋଟେ ଗଛ ମୂଳେ ମଲ୍ଲି ବସି ରହିଲା ଆଉ ଗୋଟେ ଶକ୍ତିଶାଳୀ ପଶୁକୁ ଅପେକ୍ଷା କଲା। କିଛି ସମୟ ପରେ ସେ ଦେଖିଲା ଗୋଟେ ଶିଆଳ ସେହି ରାସ୍ତାରେ ଯାଉଛି। ମଲ୍ଲି ସେ ଶିଆଳକୁ ଦେଖି ଖୁବ ଖୁସି ହେଇଗଲା। ତା ଶତ୍ରୁମାନଙ୍କୁ ମାରିବା ପାଇଁ ସେ ଏକ ଯୋଜନା ବନେଇଲା ଆଉ ଶିଆଳ ପାଖକୁ ଗଲା। ମୋ ନାଁ ମଲ୍ଲି, ମୁଁ ତୁମ ସହ ସାଙ୍ଗ ହେବାକୁ ଚାହୁଁଛି। କଣ ତୁମେ ମୋର ସାଙ୍ଗ ହେବ? କୁକୁଡ଼ାର ଏପରି ପ୍ରସ୍ତାବରେ ଶିଆଳ ଖୁବ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ତୁ ମୋ ସହ ସାଙ୍ଗ ହେବୁ? ମୁଁ କିଛି ସ୍ୱପ୍ନ ଦେଖୁନି ତ? ନା ନା ଶିଆଳ, ତୁମେ ସ୍ୱପ୍ନ ଦେଖୁନା। ମୁଁ ସତରେ ତୁମ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁଛି। ମୋ ସହ ସାଙ୍ଗ ହେଲେ ଆମ ଦୁଇ ଜଣଙ୍କର ଲାଭ ହେବ। ଆଚ୍ଛା, ମୋର କଣ ଲାଭ ହେବ ମୁଁ ଟିକେ ଶୁଣେ। କଥା କଣ କି, ମୁଁ ଯେଉଁ ଗୁମ୍ଫାରେ ରୁହେ ସେଠି ମୋର କିଛି ଶତ୍ରୁ ଅଛନ୍ତି। ସେମାନେ ମୋ ଜୀବନକୁ ନର୍କ କରିସାରିଲେଣି। ମୁଁ ଜାଣିଛି ତମକୁ କୁକୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ମୁଁ ତୁମକୁ ସେ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବି ଆଉ ତୁମକୁ ମୋ ଶତ୍ରୁମାନଙ୍କୁ ଦେଖେଇଦେବି। ତୁମେ ମୋ ଶତ୍ରୁମାନଙ୍କୁ ଖାଇ ତୁମର ପେଟ ପୁରେଇବ ଆଉ ମତେ ମୋ ଶତ୍ରୁମାନଙ୍କ ପାଖରୁ ମୁକ୍ତି ମିଳିଯିବ। ହେଲେ ଗୋଟେ କଥା, ତୁମେ କେବଳ ମୋ ଶତ୍ରୁମାନଙ୍କୁ ଖାଇବ, ମୋ ସାଙ୍ଗମାନଙ୍କର କିଛି କ୍ଷତି କରିବନି। ଶିଆଳ ମନରେ କିଛି ଭାବିଲା ଆଉ କହିଲା, ହଁ ହଁ, ଠିକ ଅଛି। ଆଗ ତୁ ମତେ ତୋ ଗୁମ୍ଫା ପାଖକୁ ତ ନେ। ମଲ୍ଲି ଶିଆଳକୁ ତା ଗୁମ୍ଫା ପାଖକୁ ନେଇଗଲା ଆଉ ଇଶାରାରେ ସେ ଶିଆଳକୁ ତା ଶତ୍ରୁମାନଙ୍କୁ ଦେଖେଇଦେଲା। ଶିଆଳକୁ ଗୁମ୍ଫାରେ ଦେଖି କୁକୁଡ଼ାମାନେ ଭୟରେ ଥରିବାକୁ ଲାଗିଲେ। ଶିଆଳ ବି ମଲ୍ଲି କୁକୁଡ଼ାର କଥା ଅନୁସାରେ ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ କୁକୁଡ଼ାକୁ ଖାଇ ଚାଲିଲା। ପ୍ରତିଦିନ ଶିଆଳକୁ ଗୋଟିଏ କୁକୁଡ଼ା ଖାଇବାକୁ ମିଳୁଥିଲା, ଯାହା ପାଇଁ ଶିଆଳ ଖୁବ ଖୁସି ଥିଲା। ଦେଖୁ ଦେଖୁ କିଛି ଦିନ ଭିତରେ ହିଁ ଶିଆଳ ମଲ୍ଲିର ସବୁ ଶତ୍ରୁ କୁକୁଡ଼ାକୁ ଖାଇ ଶେଷ କରିଦେଲା। ହେଲେ ଶିଆଳକୁ କୁକୁଡ଼ା ମାଂସ ଖାଇବାର ନିଶା ଲାଗିଗଲା। ଧୀରେ ଧୀରେ ସେ ମଲ୍ଲିର ସାଙ୍ଗମାନଙ୍କୁ ବି ଖାଇବା ଆରମ୍ଭ କରିଦେଲା। ଏମିତି ଦେଖି ଦିନେ ମଲ୍ଲି ଶିଆଳକୁ କହିଲା, ଆରେ ସାଙ୍ଗ, ତୁମେ ଏ କଣ କରୁଛ? ତୁମେ ମୋ ସାଙ୍ଗମାନଙ୍କୁ ଖାଉଛ କଣ ପାଇଁ? ତୁମେ ମୋର ସବୁ ଶତ୍ରୁମାନଙ୍କୁ ମାରିଦେଲ। ଏବେ ତୁମେ ଏଠାରୁ ଚାଲିଯାଅ। ଶିଆଳ ହସିଲା ଆଉ କହିଲା, କିଏ ରେ ମଲ୍ଲି, ତୁ ନିଜେ ମୋ ସହ ସାଙ୍ଗ ହେବାକୁ ଆସିଥିଲୁ ଆଉ ମତେ ଏଇ ଗୁମ୍ଫାକୁ ଆଣିଥିଲୁ। ତୋ ସ୍ୱାର୍ଥ ପୁରା ହେଲା ପରେ ତୁ ମତେ ଏଠାରୁ ଚାଲିଯିବାକୁ କହୁଛୁ? ମୁଁ କିଛି ଜାଣିନି। ତୁ ମତେ ଏଇ ଗୁମ୍ଫାକୁ ଆଣିଛୁ ମାନେ ତୁ ସବୁଦିନ ମତେ ଖାଇବାକୁ ଗୋଟେ କୁକୁଡ଼ା ଦେବୁ, ନହେଲେ ମୁଁ ତତେ ବି ମାରି ଖାଇଦେବି। ମଲ୍ଲି ସେତେବେଳେ ତା ଭୁଲ ବୁଝିପାରିଲା। ସେ ଜାଣିଗଲା ଯେ ଶିଆଳ ଭଳି ଗୋଟେ ହିଂସ୍ର ପଶୁ ସହ ସାଙ୍ଗ ହେଇ ସେ କେତେ ବଡ଼ ଭୁଲ କରିଛି। ଧୀରେ ଧୀରେ ଶିଆଳ ସେ ଗୁମ୍ଫାର ସବୁ କୁକୁଡ଼ାଙ୍କୁ ଖାଇ ଶେଷ କରିଦେଲା। କେବଳ ମଲ୍ଲି ବାକି ଥିଲା। ମଲ୍ଲି ତା ଜୀବନ ବଞ୍ଚିବା ପାଇଁ ଏକ ବୁଦ୍ଧି ବାହାର କଲା ଆଉ ଶିଆଳକୁ କହିଲା, ତୁମେ ମୋର ଗୋଟେ ବହୁତ ଭଲ ସାଙ୍ଗ। ତୁମେ ମୋର ଶତ୍ରୁମାନଙ୍କୁ ଖାଇ ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ତୁମ ପାଇଁ ସବୁଦିନ ଖାଇବାର ବ୍ୟବସ୍ଥା କରିବି। ଏଠି ତ ସବୁ କୁକୁଡ଼ା ସରିଗଲେଣି। ମତେ ଏଠାରୁ ଯିବାକୁ ଦିଅ। ମୁଁ ଆଉ କିଛି କୁକୁଡ଼ାଙ୍କ ସହ ସାଙ୍ଗ ହେଇ ସେମାନଙ୍କୁ ଏଇ ଗୁମ୍ଫାକୁ ନେଇ ଆସିବି। ଆଉ ତମେ ପୂର୍ବ ପରି ସବୁଦିନ କୁକୁଡ଼ା ଖାଇବ। ନା ନା, ତୁ ଯଦି ଆଉ ଗୁମ୍ଫାକୁ ନ ଫେରିବୁ, ମୋତେ ତୋ କଥା ଉପରେ ବିଶ୍ୱାସ ନାହିଁ। ମୁଁ ବି ତୋ ସାଙ୍ଗରେ ଯିବି। ଆରେ ସାଙ୍ଗ, ତୁମେ ବୁଝୁନ କଣ ପାଇଁ? ତୁମକୁ ଯଦି କୁକୁଡ଼ାମାନେ ମୋ ସାଙ୍ଗରେ ଦେଖିବେ, ସେମାନେ ମୋ ସହ ସାଙ୍ଗ ହେବେନି। ମୁଁ ଏକୁଟିଆ ଯାଇ ସେମାନଙ୍କ ସହ ଆଗ ସାଙ୍ଗ ହୁଏ, ତାପରେ ମୁଁ ସେମାନଙ୍କୁ ଏଠାକୁ ନେଇ ଆସିବି। ଶିଆଳକୁ କୁକୁଡ଼ାର କଥା ଠିକ ଲାଗିଲା। ସେ ତାକୁ ସେଠାରୁ ଯିବାକୁ ଦେଲା। ମଲ୍ଲି କୁକୁଡ଼ା ତୁରନ୍ତ ସେ ଗୁମ୍ଫାରୁ ବହୁ ଦୂରକୁ ଚାଲିଗଲା। ତାର ଗୋଟିଏ ଭୁଲ ପାଇଁ ସେ ତାର ସବୁ ସାଙ୍ଗମାନଙ୍କୁ ହରାଇ ବସିଲା। ସେଥିପାଇଁ କଥାରେ କୁହାଯାଏ, ସବୁବେଳେ ଭାବି ଚିନ୍ତି କାମ କରିବା ଉଚିତ।